ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ କହିବି ଯେଉଁଟାକି ୟାର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଓଡ଼ିଶା ବିଷୟରେ, ଯେଉଁଟାକି 2020 ଆଣ୍ଡ 21 ବିଷୟରେ। ତ ଆପଣମାନେ ବହୁତ ସାରା ପିଲା କମେଣ୍ଟ କରୁଥିଲେ ଯେ ସାର୍, ଲ୍ୟାପଟପ୍ ଆମକୁ ମିଳିବ କି ନାହିଁ ଆଣ୍ଡ କେବେ ସୁଦ୍ଧା ମିଳିବ, ଲ୍ୟାପଟପ୍ର ମେରିଟ୍ ଲିଷ୍ଟ କେବେ ଆସିବ ଆଣ୍ଡ କେତେ ପରସେଣ୍ଟ ମାର୍କ ରଖିଥିଲେ ଆମେମାନେ ଲ୍ୟାପଟପ୍ ପାଇପାରିବୁ। ଓକେ, ତ ଫ୍ରେଣ୍ଡସ୍, ଏହି ବିଷୟରେ କହିବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ନମ୍ବର 1, ଯେଉଁଟାକି ଲ୍ୟାପଟପ୍ ମେରିଟ୍ ଲିଷ୍ଟ କେବେ ଆସିବ ଆଣ୍ଡ ଲ୍ୟାପଟପ୍ କେବେ ମିଳିବ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁଟାକି ବହୁତ ପିଲା ପାସ୍ କରିଥିଲେ ଆପଣଙ୍କର 21 ସିଜନ୍ରେ। ତ ଲ୍ୟାପଟପ୍ ମିଳିବ କି ନାହିଁ ଆପଣମାନଙ୍କୁ ଫାଷ୍ଟ କ୍ଲିୟର କରିଦେଉଛି। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁଟାକି ଲ୍ୟାପଟପ୍ ସ୍କିମ୍ ରହିଛି, ତ ଆପଣମାନେ ଜାଣିଛନ୍ତି ବିଜୁ ଯୁବ ସଶକ୍ତିକରଣ ଯୋଜନା ଗୋଟାଏ ରହିଛି, ଯେଉଁଟାକି ଆପଣଙ୍କର ବିଜୁ ବାବୁଙ୍କ ଦ୍ୱାରା, ଯେଉଁଟାକି ଆମର ଚିଫ୍ ମିନିଷ୍ଟର ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ଦ୍ୱାରା ଏଇଟା ପ୍ରତିଷ୍ଠିତ ହେଇଥିଲା, ଯେଉଁଥିରେ କି ପିଲାମାନଙ୍କୁ ଲ୍ୟାପଟପ୍ ମିଳିବ। ହଁ ଫ୍ରେଣ୍ଡସ୍, ପିଲାମାନଙ୍କୁ ଲ୍ୟାପଟପ୍ ମିଳିବ। ତ ଏଥର ବି ଆପଣଙ୍କର 2020 ଆଣ୍ଡ 21 ସିଜନ୍ରେ ପିଲାମାନଙ୍କୁ ମଧ୍ୟ ଲ୍ୟାପଟପ୍ ମିଳିବ। ଓକେ, ତ ବହୁତ ପିଲା କମେଣ୍ଟ କରୁଥିଲେ, ସାର୍, ମେରିଟ୍ ଲିଷ୍ଟ କେବେ ଆସିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଯାଏଁ ସେମିତି କିଛି ନୋଟିସ୍ ଆସିନି ଯେ କେବେ ଆସିବ, ବଟ୍ ଏକ୍ସେପ୍ଟେଡ଼ ମୁଁ କହିପାରୁଛି ଯେଉଁଟାକି ଆପଣଙ୍କର ମାର୍ଚ୍ଚ କିମ୍ବା ଏପ୍ରିଲ ମାସ ଭିତରେ ନିଶ୍ଚିତ ଭାବରେ ଆସିବ। ଯେଉଁଟାକି ଆପଣ ସାଇଡ଼୍ରେ ନୋଟିସ୍ଟା ଦେଖିପାରୁଥିବେ, ଯେଉଁଥିରେ କି ଆପଣଙ୍କର ନୋଟିସ୍ରେ ମଧ୍ୟ ଲେଖା ହେଇଛି ମାର୍ଚ୍ଚରେ ଆପଣଙ୍କର ଆସିବ। ତ ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ଆପ୍ରକ୍ସ ମୁଁ କହିପାରୁଛି, ଏ ଦୁଇଟା ମାସ ମଧ୍ୟରେ ଆପଣଙ୍କର ନିଶ୍ଚିତ ଭାବରେ ଆସିବ। ତ ଆସିଲେ ଆପଣମାନେ କ'ଣ କରିବେ? ମେରିଟ୍ ଲିଷ୍ଟ ଆସିଲେ ଯଦି ଆପଣଙ୍କ ନାମ ଥିବ, ତ ଥିଲେ ଆପଣମାନେ ଯେଉଁ ଆପଣଙ୍କର ID password ଥିବ, ରେଜିଷ୍ଟ୍ରେସନ୍ କରିଥିବେ, ଯେଉଁଟାକି +2 ଆପ୍ଲାଏ କଲାବେଳେ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିବେ, ସେହି ID password ଦ୍ୱାରା ହିଁ ଆପଣମାନେ ଲଗ୍ଇନ୍ କରିପାରିବେ। ହଁ ଫ୍ରେଣ୍ଡସ୍, ଆଉ ଯଦି ବି କାହାର ଲଗ୍ଇନ୍ ID password ସେମାନେ ଭୁଲି ଯାଇଥିବେ, ସେମାନେ ତାଙ୍କର ଯେଉଁ ହେଲ୍ପ ଡେସ୍କ ରହିଛି, ସେଥିରେ ସେମାନେ ତାଙ୍କର ଇମେଲ୍ କରିକି ତାଙ୍କର ID password ସେମାନେ ମଧ୍ୟ ନ୍ୟୁ ଆଉଥରେ କ୍ରିଏଟ୍ କରିପାରିବେ। ଠିକ୍ ଅଛି? ଦେନ୍ କେବେ ମିଳିବ ଆପଣଙ୍କର ଲ୍ୟାପଟପ୍? ତ ଆପଣମାନେ ଯଦି ମାର୍ଚ୍ଚ କିମ୍ବା ଏପ୍ରିଲ ଆସେ ଆପଣଙ୍କର ଲିଷ୍ଟ, ତ ଲିଷ୍ଟ ଆସିସାରିଲା ପରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଆପ୍ରୋକ୍ସ ଡିସେମ୍ବର ମଧ୍ୟରେ ଆପଣଙ୍କର ଲ୍ୟାପଟପ୍ ବଦଳରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାହେବ। ହଁ ଫ୍ରେଣ୍ଡସ୍, ଆଜିକାଲି ସରକାରଙ୍କ ଦ୍ୱାରା ଏଇଟା ହିଁ କରାହେଉଛି ଯେ ଲ୍ୟାପଟପ୍ ବାବଦରେ ଆପଣଙ୍କର ଟଙ୍କା ପଠାହେଉଛି। ନା କେତେ ଟଙ୍କା ଆସିବ? ନା ଆପଣଙ୍କର 30,000 ଟଙ୍କା ଆସିବ, ଯେଉଁଟାକି ପର୍ ଷ୍ଟୁଡେଣ୍ଟ ପାଇଁ, ମତଲବ ଗୋଟେ ପିଲାଙ୍କ ପାଇଁ, ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାମ ଥିବ, ତାଙ୍କ ପାଇଁ 30,000 ଟଙ୍କା ଆସିବ, ଯେଉଁଟାକି ଆପଣଙ୍କର ଆକାଉଣ୍ଟକୁ ଆସିବ। ଓକେ, ତ କେତେ ପିଲାଙ୍କୁ ଆପଣଙ୍କର ଲ୍ୟାପଟପ୍ ମିଳିବ? ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ସରକାରଙ୍କ ଦ୍ୱାରା ଏଟା ବି ଲିଷ୍ଟ ଆଉଟ୍ ହେଇଥାଏ, ଯେଉଁଟାକି ଆପଣଙ୍କର 15,000 ପିଲାଙ୍କୁ ଲ୍ୟାପଟପ୍ ମିଳିବ। ଲ୍ୟାପଟପ୍ ତ ମିଳିବନି, ଲ୍ୟାପଟପ୍ ବଦଳରେ ଆପଣଙ୍କର ଟଙ୍କା ମିଳିବ। ଓକେ, ତ ଯେଉଁଟାକି 15,000 ଏମିତିକି ଆପଣଙ୍କର କାଟାଗୋରୀ ହେଇକି ଥାଏ, ଯେମିତିକି ଆର୍ଟ୍ସର କିଛି ପିଲା, ସାଇନ୍ସର କିଛି ପିଲା ଆଣ୍ଡ ଆପଣଙ୍କର କମର୍ସର କିଛି ପିଲା ଆଣ୍ଡ ଭୋକେସନାଲର କିଛି ପିଲା, ସେମିତି ହେଇକି ଥାଆନ୍ତି। ତା ସହିତ ଆଉ ଗୋଟେ ବି କାଟାଗୋରୀ ଥାଏ, ଯେମିତି ST କାଟାଗୋରୀର କିଛି ପିଲା ଆଉ SC category କିଛି ପିଲା, ଜେନେରାଲ କାଟାଗୋରୀ କିଛି ପିଲା, ଆପଣଙ୍କର ଏଇଭଳିଆ କାଟାଗୋରୀ ହେଇକି ରହିଥାଏ। ଓକେ, ଆଣ୍ଡ ଯିବା ସେକେଣ୍ଡ ନମ୍ବରକୁ, ଯେଉଁଟାକି କେତେ ପରସେଣ୍ଟ ମାର୍କ ଥିଲେ ଆପଣମାନଙ୍କୁ ମିଳିବ ଲ୍ୟାପଟପ୍ କିମ୍ବା ଆପଣଙ୍କ ଲ୍ୟାପଟପ୍ ବଦଳରେ ଟଙ୍କା ମିଳିବ। ଓକେ, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଜଣ କମେଣ୍ଟ କରୁଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କହିଦେଉଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି ଏଥରକାର ପାସ୍ ହାର ବହୁତ ହି ଅଧିକା, ତ ସେଇ ହିସାବରେ କ'ଣ ଆପଣଙ୍କର ମେରିଟ୍ ଲିଷ୍ଟର ଯେଉଁ ପରସେଣ୍ଟେଜ୍ ରହିଛି, ପରସେଣ୍ଟେଜ୍ର ମାର୍କ ରହିଛି, ତ ସେଇଟା ବି କ'ଣ ବଢ଼ିବ? ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବଢ଼ିବାର ସମ୍ଭାବନା ରହୁଛି, ଯେହେତୁ ଆପଣଙ୍କର ପ୍ରିଭିୟସ୍ ଟାଇମ୍ରେ 70% ଥିଲା, ତ 70%ରୁ ଅଧିକା ହେଇପାରେ ଏଥର, ଯେମିତିକି 75ରୁ ଆପ୍ରୋକ୍ସ 80 ପାଖାପାଖି ଯାଇପାରେ କିମ୍ବା 80 ଏବଭ୍ ହେଇପାରେ, ସେଇଟା ମୁଁ କହିପାରୁନି ଏକ୍ଜାକ୍ଟଲି, ବଟ୍ ଆପଣଙ୍କର 80 ଆପ୍ରୋକ୍ସ ପାଖାପାଖି ସେତିକି ରହିବ ଆଶା କରାହେଉଛି। ଓକେ, ଯେହେତୁ ଆପଣଙ୍କର ପାସ୍ ହାର ବହୁତ ହି ଅଧିକା ଅଛି। ଠିକ୍ ଅଛି? ତ ଆପଣଙ୍କର ଯଦି 80%ରୁ ଏବଭ୍ ଅଛି, ଆପଣଙ୍କର 100% କନଫର୍ମ, ଆପଣମାନେ ଜାଣିନିଅନ୍ତୁ ଯେ ଆପଣଙ୍କୁ ନିଶ୍ଚିତ ଭାବରେ ଟଙ୍କା ମିଳିବ, ₹30,000 ଟଙ୍କା ମିଳିବ। ଓକେ, ତ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ଭାବରେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନରେ ଯାହା ବି ଇନଫର୍ମେସନ୍ ଥିଲା ମୁଁ ଆପଣମାନଙ୍କୁ ଜଣାଇଦେଲି ଯେ ମେରିଟ୍ ଲିଷ୍ଟ କେବେ ସୁଦ୍ଧା ଆସିବ ଆଣ୍ଡ ଆପଣମାନେ କେବେ ସୁଦ୍ଧା ଟଙ୍କା ପାଇପାରିବେ, ତା ସହିତ କେତେ ପରସେଣ୍ଟ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଯୋଜନା ପାଇଁ। ଓକେ, ତ ଆଶା କରିବି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।